ଇଂଲଣ୍ଡ ସୀମିତ ଓଭର କ୍ରିକେଟ ଦଳର ଅଧିନାୟକ ଇଅନ୍ ମୋର୍ଗାନ ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଧଳାବଲ୍ ବ୍ୟାଟ୍ସମ୍ୟାନ୍ ମୋର୍ଗାନ ଇଂଲଣ୍ଡ ପାଇଁ ସର୍ବାଧିକ ଦିନିକିଆ ଓ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଥିବା ବେଳେ ଉଭୟ ଫର୍ମାଟ୍ରେ ସର୍ବାଧିକ ରନ୍ ମଧ୍ୟ କରିଛନ୍ତି। ଇଂଲଣ୍ଡର ଏକମାତ୍ର ଅଧିନାୟକ ଭାବେ ମୋର୍ଗାନ ଦେଶକୁ ଦିନିକିଆ କ୍ରିକେଟ ବିଶ୍ୱକପ୍ ଜିତାଇଛନ୍ତି। ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇଥିଲେ ହେଁ ମୋର୍ଗାନ ଘରୋଇ କ୍ରିକେଟ ଖେଳିବା ଜାରି ରଖିବେ ବୋଲି କହିଛନ୍ତି। ପୁଣି ଭାରତ ଏବଂ ପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଇଂଲଣ୍ଡର ଘରୋଇ ଶୃଙ୍ଖଳାରେ ମୋର୍ଗାନ ଟିଭି ଭାଷ୍ୟକାର ଭୂମିକା ମଧ୍ୟ ନିର୍ବାହ କରିବେ। ବ୍ୟାଟିଂରେ ଖରାପ ଫର୍ମ ଯୋଗୁଁ ମୋର୍ଗାନ ନେତୃତ୍ୱ ଛାଡ଼ିବା ସହ ଆନ୍ତର୍ଜାତିକ କ୍ରିକେଟରୁ ବିଦାୟ ନେବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଅନୁମାନ କରାଯାଉଛି। 2015ରେ ଆଲଷ୍ଟାଇର କୁକଙ୍କ ପରେ ମୋର୍ଗାନ ଇଂଲଣ୍ଡ ସୀମିତ ଓଭର କ୍ରିକେଟ ଦଳର ନେତୃତ୍ୱ ନେଇଥିଲେ। ମୋର୍ଗାନ 248ଟି ଦିନିକିଆରୁ 14ଟି ଶତକ ଓ 47ଟି ଅର୍ଦ୍ଧଶତକ ସହ 7701 ଏବଂ 115ଟି ଟ୍ୱେଣ୍ଟି-20ରୁ 14ଟି ଅର୍ଦ୍ଧଶତକ ସହ 2548 ରନ୍ କରିଥିଲେ। ମୋର୍ଗାନ 16ଟି ଟେଷ୍ଟ ମ୍ୟାଚ୍ ଖେଳି ଦୁଇଟି ଶତକ ସହ 700 ରନ୍ କରିଛନ୍ତି। ମୋର୍ଗାନଙ୍କ ନେତୃତ୍ୱରେ ଇଂଲଣ୍ଡ ପ୍ରଥମ ଥର 2019ରେ ଦିନିକିଆ କ୍ରିକେଟ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ପୁଣି 2010ରେ ଇଂଲଣ୍ଡ ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିଥିବା ବେଳେ ମୋର୍ଗାନ ଦଳର ସଦସ୍ୟ ଥିଲେ। ତାଙ୍କ ନେତୃତ୍ୱରେ ଇଂଲଣ୍ଡ ଉଭୟ ଦିନିକିଆ ଓ ଟି-20 କ୍ରିକେଟରେ ଏକ ନମ୍ବର ଦଳର ମାନ୍ୟତା ପାଇଥିଲା। Report, rising.